ପ୍ରିୟାଙ୍କ ମମି ସିଏ ଆସୁଛନ୍ତି, ତ ଆମେ ମାନେ
ଏଠିକା ଲୋକମାନେ ବହୁତ ଜ୍ୟାଦା ମତଲବ ପଛରେ କଥା ହୁଅନ୍ତି ଯୋଉ।
ମୁଁ ତ ପାଟିରେ ଖୋଇଦେଲି ମତେ ତମେ ଯୋଉଠି ଟିକେ ଟିପି ଦେମି।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟାରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଏ ଶାଢ଼ୀଟା ମୋତେ ମୋ ଆଈ ଦେଇଛି, କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବେ। ଆଉ ଆମ ଘରକୁ ଆସିଲା ଖୁସି ଖବର, ଆଉ ଗୋଟେ ନୟା ଲୋକ ଆସୁଛନ୍ତି, ଗୋଟେ ନୂଆ ମେହମାନ ଆସୁଛନ୍ତି। ଆସୁଛନ୍ତି ନୁହେଁ, ଆସିକି ପହଞ୍ଚି ଯାଇଛନ୍ତି। ଇଏ ଦେଖ ଯେ କେମିତିକା ଲାଗୁଛି ମମି ଆପକୁ ଏଠି?
ଭଲ ଲାଗୁଛି।
ଏଠି ଭଲ ଲାଗୁଛି। ବାସ୍ ଦିଦି ଖାଇତେ ଦଉନାହିଁ, କାହିଁକିନା ଟାଇମ୍ର କାମ ହିଁ ସରୁନାହିଁ, ସେ ଯୋଗୁଁ ଖାଇତେ ହିଁ ମିଳୁନାହିଁ। ୟାକୁ ମୁଁ ପତଳି କରିକି ଛାଡ଼ିକି ଯାଇମି, ମୋତେ ଛାଡ଼ି ଆସିମି ତ ବାସ୍। ଆଉ ଯାଇ ଘରୁ କାଲି ଆସିଲୁ, ରାତିରେ ପହଞ୍ଚିଲୁ, ଯେମିତିଆ ଦେଖିଥିବେ ଆପଣମାନେ।
ଆଜି ୟାଙ୍କ ମାଉସୀ ମାନେ ପ୍ରିୟାଙ୍କ ମମି ସିଏ ଆସୁଛନ୍ତି, ତ ଆମେ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଯେ କାଲି ତାଙ୍କୁ ତ କହିକି ସେ କେବେ ଏଠିକି ଆସନ୍ତିନି, ମାନେ ଆଫ୍ଟର ମ୍ୟାରେଜ୍ ସେ କେବେ ବି ଏଠିକି ଆସିନାହାନ୍ତି ସମ୍ ଇସ୍ୟୁ ପାଇଁ। ତମକୁ ମୁଁ କହିଥିଲି କି ଆମ ଲଭ୍ ଷ୍ଟୋରିରେ ବହୁତ ସାରା କ୍ରିଟିକାଲ ଥିଲା, ତ ତାଙ୍କୁ ସେ ଆଜି ଆସିବେ ବୋଲି କହିଛନ୍ତି ଆମକୁ। ତ ଆମେ ସେଇଥିପାଇଁ ବହୁତ ସାରା ପ୍ରସ୍ତୁତି ନେବା, ଯାହା ଯାହା ମାଉସୀକି ପସନ୍ଦ ସେଗୁଡ଼ା ଆଣିବା, ରାଇଟ୍? ତ ସେସବୁ ବି ଆଣିବା। ବର୍ତ୍ତମାନ ପ୍ରିୟା ବି ବହୁତ ଖୁସି ଅଛନ୍ତି କି ଯାହା ଯେ ଯେତେ ସବୁ ପ୍ରୋବ୍ଲେମ୍ ଥିଲା ସବୁ ସଲ୍ଭ ହେଇଯିବ। ତ ଆମକାର ବି ଆଶା ଅଛି ଯେ ସେ ଆସିଲେ ଆମକୁ ବହୁତ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି ଆଗକୁ। ବହୁତ ଏକ୍ସାଇଟେଡ଼ ଥିବ ଆଜି ତମେ।
ଆଉ କ'ଣ?
ଯେ ଆଜି ତାଙ୍କ ମା ଆସିବେ ଏଠିକି, ତ
କାହିଁକି ନା ମୋ ମା ହେଲା, ମୋ ମା ଆସନ୍ତିନି ଏଠିକି, ତ ଆମ ଡାକି ଯେ ଆସିବେ ନା ନାହିଁ ଦେଖିବା।
କେତେ କରୁଛୁ ତୁ? ତୁ ବି ହେଲ୍ପ କରୁଛୁ ନା ଶିଖୁଛୁ ଯେ କାମ କେମିତି ହବ ବାହାଘର ପରେ? ହଁ।
ଏହାର ଗୋବର ଖାଲି ଗନ୍ଧ ଦଉଛି, ମିଠା।
ଗୋବର ମିଠା ଗନ୍ଧ କରୁଛି। ଆଉ ପ୍ରିୟା ଦେଇ ମା ଆସିବାର ଖୁସି ବହୁତ। ହଁ।
ଆଉ କ'ଣ, ଏତେ ଦିନ ପରେ ଆସୁଛନ୍ତି ତ ଖୁସି ହବନି ଲୋକ?
ତ ମା ପକ୍କା ଆସିବେ ତ?
ଡାକା ତ ହେଇଛି, ଆସିବେ ନା ନାହିଁ ମୁଁ ଜାଣେନି। ଆମ କର୍ତ୍ତବ୍ୟ କରିଛି,
ସେ ତାଙ୍କ କର୍ତ୍ତବ୍ୟ ବା ଟେନସନ୍ ନାହିଁ, ମୋତେ ତ ଲାଗୁଛି ଆସିବେ।
କରିବେ ଆଉ। ଆସିବ?
ଆସିବେ।
ଆଚ୍ଛା।
ଆସିବ କେଇଠି କହିନି, ତମେ ଏଇଟା ଭାବିନେଲ ମୁଁ ତାଙ୍କୁ ବୋ କହିବି ବୋଲି।
ପତା नहीं, ଜାଣିନେ, ଆସିବେ ତ ବହୁତ ଭଲ କଥା।
ପମ, ତତେ କିସ ଲାଗୁଛି?
ସମସ୍ତ ରିଲେସନ ଠିକ ହେଇଯିବ। ତ ଯୋଉ ବି ଆମ ରିଲେସନ ବହୁତ ଗଡ଼ବଡ଼ ଅଛି, पर ମତେ ଆଶା ଅଛି ଆସିବେ, କାହିଁକିନା ରାଜ ଡାକିଛନ୍ତି ଆଉ ମୁଁ ବି ଯାଇକି ଡାକିଥିନି, पर पता नहीं ସିଏ ଥୋଡ଼ା ସା ହେଲା ଗ୍ରାଭିଟି ମେଣ୍ଟେନ୍ସ କରନ୍ତି ଆଉ।
ମାନେ କହିଦେଉଛ ତୁମ ମମି କେବେ ମେଣ୍ଟେନ୍ କରନ୍ତି ବୋଲି।
ଆସିବେ ତ ତାଙ୍କ ଝିଅକୁ ବି ଭଲ ଲାଗିବ।
ଦେଖିବା।
ସିରିୟସଲି କହେନେ ମୁଁ ଏନି ଜାଣିପାରୁନି ମୁଁ କାହାକୁ ମିସ୍ କରୁଛି। ଏମିତିକା ମୁଁ କିଛି ଛାଡ଼ି ଦେଇଛି, ମୋର କିଛି ଚୋରି ହେଇଯାଇଛି, ମତେ ବହୁତ ହି ଜ୍ୟାଦା ନା ବହୁତ ବେଚୈନି ସା ମେହସୁସ ହେଉଛି ମତେ। ପତା नहीं, ମୁଁ ସବୁ ଜାଗାରେ ହ୍ୟାପି ରହିତେ ଭଲ ପାଏ, पर ମୋର ଏମିତିକା କେନେ ହେଉଛି ମୁଁ ଜାଣିପାରୁନି। ସେଇ ଯୋଗୁଁ ୟାକୁ ବି ନେଇକି ଆସିନି, पर ଇଏ ଜ୍ୟାଦା ଟାଇମ୍ ରହିପାରିବନି ମୋ ପାଖରେ ମୁଁ ଜାଣିଛି, पर ପତା नहीं ମୋତେ ଲାଗୁଛି ମୋ ମାଆଙ୍କ ମନେ ଜ୍ୟାଦା ପଡ଼ୁଛି, ପତା ଭଲ ଲାଗୁନି କିସ ଯେ ସେ ହେଉଛି ନା, ଯେ ସେ ପେଟ ହାୱା ଉଠସା ଡାକୁଛି। ୟା ମୁଁ ଭାବୁଛି ଆଈଙ୍କ ସାଇ ଆଈ ଅଜାଙ୍କ ୟାଦ ଆସୁଛି ୟା କିସ କେଜାଣି। ଓଡ଼ିଶା ଆସିତେ ମନ ହଉନାହିଁ ମତେ, ଆଉ ଓଡ଼ିଶାରେ ରହିବା ପାଇଁ ମନ ହଉନାହିଁ। ଏଥିରେ ବହୁତ ଜ୍ୟାଦା ତକଲିଫ ହେଉଛି। ଏଠି ଲୋକମାନେ ବହୁତ ହି ଜ୍ୟାଦା, ମୁଁ ଟିକେ ଷ୍ଟ୍ରେଟ୍ କଥା ହୁଏ, पर ଏଠିକା ଲୋକମାନେ ବହୁତ ଜ୍ୟାଦା ମତଲବ ପଛରେ କଥା ହୁଅନ୍ତି, ଯୋଉକି ଭଲ ଲାଗେନି, ଯୋଉକି ମୁଁ ଚିହ୍ନି ପାରେନି ଏମିତି କାହାକୁ ବି। ତ ସେଇଥିପାଇଁ ମତେ ଏଠି କାମ ଦାମର କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଏଠି ଲୋକମାନଙ୍କ ସହିତ ସାୟଦ ମିକ୍ସଅପ୍ ହେବା ପାଇଁ ବହୁତ ଚେଷ୍ଟା କଲି, ପର ହେଉନାହିଁ। ମୋ ଆଗରେ ଗୋଟେ, ମୋ ପଛରେ ଗୋଟେ, ଏମିତିକା ହେଉଛି। ତ ସେ ବେଷ୍ଟ ଆମ ଦିଲ୍ଲୀ ଭାଇ ଦିଲ୍ଲୀ ଚାଲୁ। ମୁଁ ଜାଣିନଥିଲି ୟାର ଏମିତିକା ହବ।
ତ ଆମେ ଯାଉଛୁ ଏବେ ମାର୍କେଟ, ଆଉ ଆମର ସୁନ୍ଦରୀ ଲାଗିଗଲା ଦୁପଟ୍ଟା ଖୋଲିଗଲା। ମାଛ ତ ବହୁତ ଅଛି, କିନ୍ତୁ ମୋତେ ଇଚ୍ଛା ଅଛି ବାଉଲ ନେଇତେ।
ପାଦରା କେତେ?
ପଇସା ମୁଁ କେନେ ଦେବି?
ତୁ ୟାର ଇଏ ଗୋଟେ ଆଇଛି, ବାହା ହବ, ମତେ ଏତେବେଳେ ପଇସା ଦବ କିଏ କୁହ?
ଆପଣ ଯୋଉ ଜିନିଷ ନେଲେ, ଆପଣ ବାଛିଲେ, ଆପଣ ନେଲେ, ସେ ତ ସାଇଡ୍ ଠିଆ ହେଇଛନ୍ତି, ତାଙ୍କ ହାତରେ
ମୁଁ ତ କହିନାହିଁ, ତମେ ନେଇଛ।
ବେ ତୁ ଖାଇବୁନି? ଖାଇବୁ ତ ତୁ ନା।
ଆଉ ତମେ କାଇଁ ବାହା କରିବି?
ଦେଇଦେ, ପଇସା ଦେଇଦେ। ମାଛଟା ନାମ କିଏ ଜାଣିଛ କହିବ ମତେ, ଆଉ ୟାକୁ କିସ ଦେଇ କର ତିଆରି କରା ହୁଏ ସେଟା ବି କହିବ। ବିଷ କେତେ ଟଙ୍କା ଦାମ? ସିମେଣ୍ଟ ଫିମେଣ୍ଟ ଯେଟା ଖାଇକି ଯଦି ଶୋଇଯିମି ଆଉ କିସ କରିମି? ଆଉ ଯୋଗାଡ଼ କେତେ ଅଛି? ଯଦି ଏରକମ ତୁମେ କହିବ ହାର୍ଟ ଆଟାକ୍ ଲୋକକୁ ହେଇଯିବ। 50-60 ଟଙ୍କା ଟମାଟୋ କିଲୋ।
280 ଟଙ୍କା ଥିଲା ଟମାଟୋ।
ଏ ଚମକି ପଡୁଛି ଏତିକି ଟଙ୍କା। ବହୁତ ଦାମ ଥିଲା।
ଭାଇ, ତୋର ତ ପଇସା ଅଛି, ମୋର ତ ଗୋଟେ ଟଙ୍କା ବି ଲାଗି। ତୁ ଯାଉଛୁ କାଢ଼ ଛାଡ଼ି ଦେଇକି ମୋତେ। ସାରା ଯୋଗାଡ଼ ମିଳିଯାଇଛି ଆମକୁ। ମୁଁ ବୁଝିପାରୁନି କିସ କିସ ନେଇଯିବି। ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସବଜି ମାର୍କେଟ କରୁଛି। ତ ମାଛ ଫାଛ ତ ଯାଉ ଟିକେ ତିନି ଜଣ ନେଇଯାଏ।
ତମ ମାର୍କେଟରେ ତ ବହୁତ ଗରମ ହଉଛି।
ହଁ, ଆମ ମାର୍କେଟର ଗରମ ହେଉଛି ଆଉ ତା ମାର୍କେଟର ବହୁତ ଥଣ୍ଡା।
ଆଉ
ସେଠି ଆମେ ନ ରହିପାରିକି ପଳେଇବେ ହେଲା। ଏରକମ ଗୋଟେ ଜାଗା ଆମେ ଖାଉଛୁ ଏବେ ଦହିବଡ଼ା। ଯେଉଁମାନେ ଦହିବଡ଼ା ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।
ବରା।
ସେ ସାଇ ନୁହେଁ, ଫ୍ୟୁଚର ୱାଇଫ୍ ସିଏ ଶିବାସ ଦା।
ବର୍ତ୍ତମାନ ତ
ନା, ବାହାଘର କାଲି ପରଶୁ ଆଡ଼କୁ ହେଇଯିବ।
ହଉ, ବର୍ତ୍ତମାନ ତ ଛାଡ଼ି ନା ନାହିଁ।
କେମିତି ଲାଗୁଛି ପମି?
ବଢିଆ ଲାଗୁଛି।
ତୋର ଗାଁ ଏତେ ଭଲ ହେଇଛି?
ହଁ, ଭଲ ହେଇଛି।
ଛୁଆ ଆବେ କେତେ ଟଙ୍କା ମଗେଇଛୁ ସତ କହ।
20 ଟଙ୍କା।
ଆବେ କୋଉଟା ମଗେଇ ଦେଇଛୁ?
ପଡ଼ିବ ଆସ୍ତେ।
କେନି ୟାକୁ ମୁଁ ଘିନି କାଇନି ଶିବାସ ଦା। ତ ଭାଇମାନେ, ଯେଉଁମାନେ ମୋ ସବସ୍କ୍ରାଇବର ଅଛ, କେବେ ବି ଶାଳୀ ଯଦି ତୁମର ଅଛି ତାହେଲେ ତୁମେ ସେଠି ବାହା ହୁଅନି। ଯାହାର ଶଳା ଅଛି ବେଶକ ବାହା ହେଇ ପଡ଼, କିନ୍ତୁ ଯଦି ଶାଳୀ ଅଛି ତାହେଲେ ବାହା ହୁଅନି। ବହୁତ ଜାଜାଳ କରିକି ଏବେ ଆସିଗଲୁ ଆମେ ମାନେ। ଆଉ ମାର୍କେଟିଂ କରିସାରିକି ତାପରେ ପ୍ରିୟାଙ୍କ ପାଇଁ କ'ଣ କ'ଣ ଆସିଛି ଆଜି ପମି? ପମି।
ଦହିବରା।
ଦହିବରା। ପଚା ମାଛ କେଟା ବାଉଲଟା?
ସେ କଳା ଅଛି।
ସେଟା ପଚା ମାଛ ନୁହେଁ, ସେଟା ପତା ମାଛ। ସେଟା ବୋଉକୁ ପଚାରିବ କେରକମ ରାନ୍ଧା ହବ ହେଲା। ଆଉ ତୁମେ ଗୋଟେ ଯାଇପାରୁଛନି, ଚାରିଆଡ଼େ ଖାଲି ଘୁରି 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 ହଉଛ।
ଆଉ ମାଉସୀ ସହିତ କଥା ହେଇ ନବ ନା ତ କିସ ଆଧାର କାର୍ଡ ଲିଙ୍କ କରିଦବ।
ଦେଇ ଛୁଆ, ଏ କଙ୍କଡ଼ାକୁ କିସ କରିବୁ ଛୁଆ? ମୁଁ ତ ବୁଝିପାରୁନି ଯେ କସ ତୁ କରିବୁ ଏ କଙ୍କଡ଼ାକୁ।
ତେନ୍ତୁଳି ଖଟା, ତେନ୍ତୁଳି ଖଟା।
ତୋତେ ଖଟା ଖାଇବା ଭଲ ଲାଗେ ତ? ତ ଆଜି ପ୍ରିୟା, ସେ ମାଛଟା କେରକମ ହେଇଛି କହ।
ଭଲ ହେଇଛି।
ବାଉଲ ଏଟା ସେ ବାଉଲ ନୁହେଁ ଲୋ, ଏଟା ବହୁତ ସୁନ୍ଦର ବାଉଲ।
ଏଇ।
ରକି କମ୍। ତ ଆଜି ବହୁତ ସାରା ଖାଇବାକୁ ମିଳିବ, ବିଭିନ୍ନ ପ୍ରକାର ମାଛ ଆଉ କଙ୍କଡ଼ା। ତ ଦେଖିବା, ଏ ଛୋଟିଆ କଙ୍କଡ଼ା କେବେ ବି ମାନେ ଆମେ ଘର ଆସିନି, ମାନେ ବହୁତ ଦିନ ପରେ ଖାଇବାକୁ ମିଳିଛି। ଆଉ ପ୍ରିୟା କହୁଛନ୍ତି ଯେ ସିଏ ରାନ୍ଧିବ କେନେ। ହଉ, ଠିକ୍ ଅଛି। ପମି, ତୁ ରାନ୍ଧିବୁନି ନା?
ଆମ ଛୁଆ କେନେ ରାନ୍ଧିବ?
ହଉ ହଉ, ନ ରାନ୍ଧିବୁ ତୁ।
ରାନ୍ଧିବେ ରାଜଭାଇ।
ଛୁଆ, ଏଇଠି ଭାତ ଖାଇବୁ ଆଜି?
ମୁଁ ରାନ୍ଧିବି।
ନା, ଏଇଠି ଖାଇଦବୁ ଦିଟା।
ମୁଣ୍ଡଟା କାଟ, ମୁଣ୍ଡ ମୁଣ୍ଡ।
ତ ବର୍ତ୍ତମାନ ମାଛ କାଟା ଶିଖାଉଛନ୍ତି ପମି।
ପମି ହେଲା ଉପଯୁକ୍ତ ତମ ସ୍ତ୍ରୀ ହବାର।
ହଁ, ବଟ୍ କିସ କରିବା, ମୋ ଭାଗ୍ୟର ପମି ଭଳିଆ ସ୍ତ୍ରୀ କାହିଁ? ଭାଗ୍ୟରେ ତ ଲେଖା ହେଇଛି ମୋତେ ଝାମ୍ପଡ଼ି।
ନାଇଁ ଆଉ। ଛୁଆ, ତମକୁ ଏ ମାଇଁ ଏ କାକି ଦରକାର ନା ମୁଁ ଦରକାର? ଦିଟା ହେଲେ ଚଳିବ ଆଉ।
କେ କୁହ ଟିକେ।
ଏ ସେଟା
ନାଇଁ, ସେଟା କାଟିବୁ, ସେଇଟା କାଟିବି।
କିଏ କାକି ଦରକାର?
ଏଇ ରୁହ, ଏଇ ରୁହ।
ପଡ଼ ପାଡ଼ ତା ଗୋଡ଼ ଗୁଡ଼ା ଭାଙ୍ଗ। ଆ କାମୁଡ଼ି ଦେଲା, ପମିକି କାମୁଡ଼ି ଦେଇଛି।
ସମସ୍ତେ।
ଏ ଭଗବାନ, ସମସ୍ତଙ୍କୁ କାମୁଡ଼ି ଦେଲା ରେ।
ବିଷାକ୍ତ।
ଦେଖା କେଠି ଟିକେ ଦେଖି, ବହୁତ ବିଷାକ୍ତ। ଆଣିଥିଲା, ଖୁସି ହେଇକି ଆଣିଥିଲା ଆମକୁ ଖାଇବ ବୋଲି।
ଛୁଆ, ଏମିତିକା ହାତ ଦବୁ, ଏମିତିକା ମୋ ଝିଅର। ଆ ପଳେଇଗଲା ବେ ରାଜ, ପକଡ଼ ପକଡ଼।
ମୋଦି ଧର ଜଲ୍ଦି ଜଲ୍ଦି।
ମୁଁ ତ ତା ଗୁଆ ଭାଙ୍ଗିଲା ରେ।
ଏବେ ବାଉଲ ମାଛ କଙ୍କଡ଼ା ତରକାରୀ। ତୁମେ ଯେ କଙ୍କଡ଼ାଟା ଘିନିକି ଆସିଥିଲ, ତୁମେ ନିଜେ ଜାଣ ତରକାରୀ ରାନ୍ଧେ ତ?
ହଁ, ଜାଣିଛି।
ଏ ଯେ ଏତେ ଗୁଣ୍ଡରେ ଗୁଣ୍ଡରେ କଙ୍କଡ଼ା, ୟାକୁ କିସ ହୁଏ? ତାର ତ ମତେ ଲାଗୁଛି ମଖଣା ସବୁ ବାହାର କରିଦେଲ ମାଡ଼େ।
ଖଟା ଖଟା।
ତାର ତ ସେଇ ତ। ତୋର ଏତେ ସାହସ, ତୁ ଉପରକୁ ଚଢ଼ିଗଲୁ ନି? ହଁ, ତୋତେ ମୁଁ କେତେଥର କହିନି ତଳ ଶୋଇତେ? ଆଁ, ତୋତେ କେତେଥର କହିଛି ତଳ ଶୋଇତେ? ଉପର ଶୋଇତେ ତୋ ନାଟକି ଦେଖାଉଛୁ କାଲି କାଲି। ଆଁ, କି କି କିସ କରୁଛ କି ବାବା? ହଉ, ବୁଲ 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 ବୁଲ। ଆଉ କେତେ କଷ୍ଟ ଦେଲେ ତୁମ ମନ ଶାନ୍ତି ହବ? ଗୋଟେ ସ୍ପେଶାଲ ଜିନିଷ ଯାଉଛି ଆମ ଘରକୁ, ବରକୋଳି, ଅଁଳା କୋଳି ଆଉ ସେଟା ଗୋଟେ ଜଲତା। ତ ସବୁଗୁଡ଼ା ମିକ୍ସ କରିକି ନେଇକି ଯାଉଛି ମୁଁ ପ୍ରିୟାଙ୍କ ପାଇଁ, ଆଉ ସେ ଖାଇବେ ଆଉ ଦେଖିବା କେମିତି ଲାଗୁଛି। ଆଉ ହାଇ ସାଙ୍ଗମାନେ, ତ ଏବେ ଯିବା ହେବ ଦୋକାନକୁ, କାହିଁକିନା ଖରା ବି ଦେଖିପାରୁଥିବ, ଏତେ ଗରମ ହେଉଛି।
ବହୁତ ଗରମ ହେଉଛି। ରବର ମାରିଦିଅ।
ରବର କାଢବାନି।
ହଉ, ଠିକ୍ ଅଛି।
ମୋ ପାଖରେ ରବର ନାହିଁ।
ହଉ, ତ ଚାଲ ଆଜି ଦୋକାନକୁ ଯିବା, ଦୋକାନରୁ ହେଇକି ବୁଲିଆ ବୁଲି କରିକି ଆସିବା। ଆଉ ଟିକେ ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଦିନ ପୁରା ଏକଲା ଦୋକାନରେ ରହିଲି। ବାବା ମା ଦୁଇ ଜଣ ଯାଇଛନ୍ତି ଭଉଣୀ ଘରକୁ। ତ ଗୋଟେ ଦିନ ଦୋକାନରେ କଟେଇକି ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ସାଙ୍ଗମାନେ ଆସିଲେ, ଯେଉଁମାନେ ଦେଖା ହେଲା, ବହୁତ ଖୁସି ବି ଲାଗିଲା। ସମସ୍ତେ ଆସିକି ମାନେ ଚିହ୍ନି ପକାଉଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ କଥା ହେଲା, ଏବେ ମୁଁ ଦୋକାନ ବନ୍ଦ କରିକି ଘରକୁ ଯିବି। ଆଉ ଦେଖିବା ପ୍ରିୟା କ'ଣ କ'ଣ ରୋଷେଇ ଫୋଷେଇ କରୁଛନ୍ତି। ମୁଁ ତ ମାଛ ଫାଛ ଆଣିକି ଦେଇ ଆସିଥିଲି। ବାବା ଆଜି ନାହାନ୍ତି, ବାବା ଆଜି ଯାଇଛନ୍ତି ମାନେ ମୋ ଭଉଣୀ ଘରକୁ। ତ ଏଠି ଅବସ୍ଥା ପୁରା ଖରାପ ହେଇଗଲାନି ହେଲା, ବସି ବସିକି ଏଠି ଏତେ ଗରମ ହେଉଛି ନା, ତ କିସ କରିପାରିବା। ଏଠି ତ ଟିକେ ଗରମ ହେଉଛି ଓଡ଼ିଶାରେ, ବଟ୍ କିଛି କରାର ନାହିଁ। ତ ଆଜି ପ୍ରିୟାଙ୍କ ପାଇଁ ନେଇଯାଉଛି ଆମର ପ୍ରିୟା ଆଉ ଯେ ମୋର ଯେ ଗୋଟେ ପୁଅ ନନ୍ଦନ ଶାଳୀ ଆସିଛନ୍ତି, ତାଙ୍କ ପାଇଁ ଯାଉଛି ରାବଡ଼ି। ତ ନେଇକି ଯିବା ଆଉ ଦେଖିବା। ଆସିକି ଘରେ ପହଞ୍ଚି ଗଲୁ। ଆଉ ଘରେ କ'ଣ କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ତ ତରକାରୀ ଆଜି ଲହରା ମାଛ ରାନ୍ଧି ନାହିଁ ନା, ନିଦ ମାରିଲାନି। ଆଉ ତ ତୁମକୁ ଟିକେ ବେଶୀ ନିଦ ମାଡ଼ୁନି? ନିଦ ମାଡ଼ୁନି ବେଶୀ? ହଁ,
ନିନ୍ଦ ମାଡ଼ି।
ଦେଖିବା ଆମ ବାଉଲ ତରକାରୀ, ବାଉଲ ମାଛ କାଆଡ଼େ ଗଲା, ସେଇଟାକୁ ଟିକେ ମୁଁ ଖୋଜୁଛି। ଆମେ ଏବେ ନିଦରୁ ଉଠି ପଡ଼ିଛୁ। ନିଦ ତ ଠିକ୍ସେ ହେଲାନି, ବଟ୍ ଏବେ ଆମେ ମାନେ ଖାଉଛୁ, କାହିଁକିନା ନିଦରୁ ଉଠିଲେ ଭୋକ ଲାଗେ, ରାଇଟ୍? ତ ଚାଲ କିଛି ଖାଉଛୁ।
ଆଉ ଭୋକ ଲାଗିଛି, ଛେନାପୋଡ଼ ଭୋକ। ଏ ଛୁଆ, ଏ ବାଡ଼ିଆ ଛେନାପୋଡ଼ ଅଛି ତୋର ଆଡ଼େ ଆଉ ଆମର ଆଡ଼େ ଜାଣା।
ମତେ ବି ଟିକେ ଦିଅ, ତୁମ ତ ସବୁ ଖାଇଗଲ।
ମୁଁ ଗୋଟେ ଖାଉଛି ଯେ।
ବିହା ହବନି।
ବଢ଼ିଆ ଲାଗୁଛି।
ବିହା ହବନି।
ଦିଆ ହବନି ଆଉ ଖାଇଦେ।
ସେ କଙ୍କଡ଼ା ଖାଇନେଲା।
କଙ୍କଡ଼ା ମତେ କମ୍ କି ଦେଇଛ ଆଉ କଙ୍କଡ଼ା ତ ମତେ କମ୍ କି ମିଳିଲା।
ମୁଁ ଆଣିଛି।
Thank you. ଗୋଟେ ପଟିଆ ପିସ୍ ଚାରିଟେ ତ ଦିଅ ନା, ଏତିକ ବି ଦେବନି।
ଶାଳୀ ଖୁଇ ଦଉଛନ୍ତି ଭଉଣୀ ଭେଣୀ।
ଏଇଟା କାଜ ଥିଲା ନା, ସେଇ ପାଇଁ।
ହଁ ନା, ସେ ଚୁର ହୁଏ ଢପା ଚୁର ଚୁର ତୁ ଚୁର।
ମୁଁ ଚୋର ନୁହେଁ, ସେ ଚୋର।
ଆମ ଦି ଭଉଣୀ ଆଜି ବଇଛେ, କାଲି ସାୟଦ ଇଏ ଚାଲିଯିବ, ତ ମୋତେ ଆହୁରି ବି ଦୁଃଖ ଲାଗିବ। ହେଲା ମୋ ଆଈ ଅଜାକୁ ଫିର୍ କାଲିଠୁ ମୋ ମୁଡ୍ ବହୁତ ଜ୍ୟାଦା ଅଫ୍, କାହିଁକି ଜାଣିପାରୁନି, କାହାକୁ ଛାଡ଼ିକି ଆସିନି ଯେ ଦୁଃଖ ଲାଗୁଛି। ଆଉ ତାପରେ ଇଏ ବି ଚାଲିଯିବ, कोई बात नहीं। ସବୁ ଧୋକେବାଜ, ଏ ଦୁନିଆର ସବୁ ଧୋକେବାଜ। ମୋର ହେଲା ଗାଈ ହେଲା କୁଟା ଖାଇବେ, ଆଉ ହେଲା ଏଇପଟିଆ ମୁଁ ଭାବୁଛି ଏଇ ବାଟିଆ ଫାମ୍ପୁଡ଼ି ଦେମି, ଆଉ ହେଲା ଏ ବାଟିଆ ଆସାନ ବାଟିଆ ନା, ଗୁହାଳ ଏଇଠି ଅଛି, ସେଇଥିପାଇଁ ଆସାନ ହବ। ମା ନାହାନ୍ତି, ଯାଇଛନ୍ତି ବାବା ଦୋକାନକୁ, ବାବା ଯାଇଛନ୍ତି ରିଙ୍କୁ ଘରକୁ, ସେଇଥିପାଇଁ। ତ ଖସରା ହେଇଛି ବେ ଛୁଆ।
ଦେଖିକି ଯା।
ଭଗବାନ ଭଗବାନ, ଚାଲ ଛୁଆ, ଏଇଠି ପଡ଼ିଥାଉ ନା, ମୁଁ ପଡ଼ିଲି। ଓ ମା, ଓ ମା, ଭଗବାନ।
ପାଗଳି। ଦେଖିକି ଯା।
ନା, ଥରେ ବଞ୍ଚି ସାରିଛି, ସେଇ ଯୋଗୁରୁ ବସିଛି। ହଁ, ଫାପୁଡ଼ୁଥିଲି କଥା ଯାଇକି ମୁଁ କହିଲି ତଳକୁ ଆଉ କିଏ ଯାଇକି କରିବ, ଏତେ ଉପର ନିଚେ ହବ ହବ। ତାପରେ ମୁଁ ଏଇଠି ହେଲା ଏଇଠି ବସିଛି। ତମେ କିସ କରୁଛ?
କିସ ହେଲା ରେ?
ଆ ମା।
ଏବେ ମୋ ଦିଦି ଗାଈକୁ ବାନ୍ଧିବା ପାଇଁ ଗୁହାଳକୁ ନଉଛନ୍ତି।
ହଁ, ତୋ ଦିଦି ମାନେ।
ଏଜଷ୍ଟାରୁ କଚାଡ଼ ଖାଇକି ତାଙ୍କ କମର ବେଣ୍ଡ ହେଇଗଲା।
କେତିକା ହଉଛି ପୁରା।
ବିନ୍ଧେନି?
ନା ନା, ଇଏ ସେ ସବୁ କରେନି।
ଜଲ୍ଦି ଜଲ୍ଦି କର, ସନ୍ଧ୍ୟା ହେଲାନି।
ଚାଲ ଚାଲ ଚାଲ।
ପାଣି ପିଇବ କି? ପାଣି ପିଇବ ବୋଧେ, ଶୁଷୁଛି। ୟାକୁ ଦେଖ, ବହୁତ ଶୁଷ। ଏ ନା ଦେଇନାହାନ୍ତି।
ଉଠାନି। ଓ ବାପରେ, ଗୋଡ଼ ଉଠା।
ଏଇ ସେଠି ଦେଖ, ଗୋଟେ ଥିବ ଇଏଟା, ତାକୁ ଟାଣିଦେ। ସେଠି ଦେଖ, ପେଞ୍ଚ ରଙ୍ଗ ପଡ଼ିଥିବ ନା, ତାକୁ ଟାଣା।
ଏଇଟା ଏଇଟା।
ହଁ, ସେଇଠି ଦେଖ, ଗୋଟେ ପେଞ୍ଚ ରଙ୍ଗ ପଡ଼ିଥିବ, ଦେଖ। ଦେଖିଲୁ? ଟାଣ ସେଇଟା।
ରହ। ଏ ଢିପାରେ ରହି ହବନି।
ସେଟା ଥାଉ ନା, କିଛି କଥା ନାହିଁ, ଆସିଲେ ଖୋଲିଦେବେ।
ପୁଡ଼ାକି ଗିରି ଗୁରାକି ଆଉ ହେଲା ଗାଈ ବି ଆଜି ମୋତେ ମାରିଦେଲା, ମୋତେ ଗାଈ ମୋତେ ବିନ୍ଧିଦେଲା। ତ ସେଇ ସବୁ କରି କୁରାକି ଆସିକି ସଞ୍ଜ ଦେଇକି ମୁଁ ଘରେ ବସିଛି। ଆଉ ମୋ ଭଉଣୀ ମୋତେ ଥରେ କହିଥିଲା କି ଦିଦି, ମୁଁ ଯେତେବେଳେ ତୋ ଘରକୁ ଯିମି ନା, ତୁ ମୋତେ ହ୍ୱାଇଟ୍ ପାସ୍ତା ଖୁଇବୁ। ମୁଁ କହିଲି ହଉ। ତ ତାକୁ ଆଜି ମୁଁ ହ୍ୱାଇଟ୍ ପାସ୍ତା ଖୁଇମି। ତ ଚାଲ ଖାଇବୁ। ହୁଁ। କାନ୍ଦନି ବାବା, କିଛି ହବନି। ମତେ ଦବି ଦେବି ବାବା। ଅନ୍ତା ନଞ୍ଜ କିଛି ଖାଇଥିଲ? ମିଠା ଖାଇଥିଲ ନା କିସରେ ବା? ତ ଜ୍ୱର କିଛି ଧରିଲା? ଖେଳିକି ତ ଆଇଲ ଚାଲ। ତ ଛୁଆକୁ ଜ୍ୱର ବହୁତ ଜୋର, ମେଡ଼ିସିନ ହେଲା ମୁଁ ଏନି ମତଲବ ମଗେଇ ଆଣିଛି ମାଆଙ୍କୁ କହିକି। ଆଉ ହେଲା ପମ ସେଠି ବସିକି ହେଲା ରାବଡ଼ି ଖାଉଛନ୍ତି, କାହିଁକି ନା ମିଠା ଦୋକାନୀ ଘରକୁ ଆସିଛନ୍ତି ଆଉ ମିଠା ସବୁବେଳେ ନ ଖାଇନେ ହେବନି। ହଁ ନା ଛୁଆ? ମଥା ଦବି ଦେମି ଛୁଆ? କହୁନ ତମେ କେନିକି। ଇଏ ବନିଗଲା ମୋ ପାସ୍ତା। କେମିତିକା ଲାଗୁଛି ଛୁଆ? ମୋର କବେ କଷ୍ଟ କରିକି ବନିଛି।
ଭଲ ଲାଗୁଛି।
ଛୁଆ, ଭଲ ଲାଗୁଛି, ଖାଇବ। ହଁ ବାବା, ରଖିଦେମି। ହଉ।
କିସ ହଉଛି ରେ? ପୁରେଇବିନି। କିସ ହଉଛି ସେ? ଖାଲି ମଥା ହିଟକାଉଛି, ଆଉ କିଛି ହଉନି? ଆଉ ଜ୍ୱର?
ଜ୍ୱର ଅଛି।
ହଉ, ଉଠି ପଡ଼, ଦିଟା ଖାଇଦେ ମେଡ଼ିସିନ ଖାବୁ। ମେଡ଼ିସିନ ଖାବୁ ନା, ଖାଲି ପେଟରେ ଖିଆ ହୁଏନି। ମଥା କମିଯିବ, ଉଠି ପଡ଼।
ଟିକେ।
ଟିପି ଦେମି, ଉଠି ପଡ଼।
ବହୁତ ଜ୍ୱର ଏବେ ଝାଳ।
ଆଜି କେତେ ଆଜି ମୁଁ ତୁମ ପାଇଁ ବିରିୟାନୀ ନେଇକି ଆସିଥିଲି, ତୁମେ ଆଜି କିସ ଗୋଟେ କରିଦେଲ ଗୋଟେ ଗୁଡୁ ବାବା।
ତାଙ୍କ ଆଖି ବି। ତମ ବିରିୟାନୀ ଇଏ।
ଆଜି ତୁମ ଗାର୍ଲଫ୍ରେଣ୍ଡ ମାନେ ଦେଖିବେ।
ତାଙ୍କ ଆଖି ନାଲିଆ କେନେ ରେ ମା?
ଦେଖି ଚା ଦେଖି ମତେ।
ଏ ଚାଉନା ହୋ।
ଜ୍ୱର ଜ୍ୱର।
ଖାଅ, ସବୁ ରକମ ଆଜି ଭୋଜନ କର।
ଭୋଜନ କର, ସେଇଟା ଭଲ ତ।
ବଟ୍ ଡବଲ ଟେଷ୍ଟଟା ଖା।
କେନ ସେଟା କିସ ହେଲା? ସେ କାହିଁ ପଡ଼ିଗଲା? ମୁଁ ତ ପାଟିରେ ଖୋଇ ଦେଇଥାନ୍ତି ନା।
ତୋ ଆଗେ ଭାଇ।
ତ ମୁଁ ତ ଖୋଇ ଦେଇଥାନ୍ତି ନା ଛୁଆ।
ବାନ୍ତି ଗୋଟେ ଫାଙ୍କିଏ ଦେ।
ବାଙ୍କି ଦେଲେ ଯିବ କିଛି।
ଫାଙ୍କି ଫାଙ୍କି ଦେ।
ଗାଳି ପଡ଼ିଗଲା, ସେ ଗାଳି ପଡ଼ିଗଲା ଗୁଡୁ।
ଜଳଟା ଜଳ ଜଳଟା।
ଗୁଡୁ ନାଚର ମେଡିସିନ ବି ସେ ଗାଳି ପକେଇଦେଲ। ଚି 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 ଚି।
ଆବା ଲାଗିଯାଉଛି ନା ଛୁଆ? ଯାହା ନ ଖାଇବ ଆଉ କିଛି ନୁହେଁ।
ବାବା, ଶୀତ ଲାଗୁଛି ତ?
ଏଟା ଖୋଲିନି କଥା ଆବା ଲାଗିଛି, ଜଳ ବୋତଲ ଉଠା।
ତ ଆମ ଛୁଆ ଆଜି କଣ ସା ମିଠାଇ ଆମର ଭଲ ଲାଗିଲା? ରସଗୋଲା ନା ବର୍ଫି କ'ଣ? ବର୍ଫି ଭଲ ଲାଗିଲା।
ସେଟା ବର୍ଫି ନୁହେଁ।
ଆଉ ସେଟା କିସ?
ସେଟା
ସନ୍ଦେଶ।
ସନ୍ଦେଶ।
ହଁ, ଆଉ ଏବେ ରଙ୍ଗରଙ୍ଗିଆ ଆଳୁଦମ ଆଉ ଭୁଜା ଖାଇବୁ ନା ରୁଟି ଖାଇବୁ?
ନା, କିଛି ଖାଇନି।
କିଛି ରଙ୍ଗରଙ୍ଗିଆ ଆଳୁଦମ ଆଉ ମୁଢ଼ି ଖାଇବା। ତ ବାସ୍, ମା ପାଇଁ ପାସ୍ତା ଅଛି, ଆମର ମୁଢ଼ି ଖାଇବା।